ତ ଏଇ ଷଣ୍ଢଟା ଅଛି, ଷଣ୍ଢର ଗୋଡ଼ଟା ଦେଖ ପୁରା କେତେ ଖରାପ ଅଛି। ଆମ ଓଡ଼ିଶାର ଗୋଟେ ଅଛି ଆନିମଲ୍ ହେଲ୍ପଲାଇନ୍, ତାଙ୍କୁ ଫୋନ୍ କଲେ ସେ ଆସିବେ, କିନ୍ତୁ ସେମାନଙ୍କୁ ଫୋନ୍ କଲେ ସେମାନେ ଆସିବେନି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ, ସକାଳୁ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇଗଲେଣି। ଏଇଠି ଗାଡ଼ି ଫାଡ଼ି ମୋର ସବୁ ରେଡ଼ି ଅଛି, ପୋଛା ପୋଛି ହେଇକିରି, ହେଲମେଟ୍, ଇୟରଫୋନ୍, ମୋର ହେଲମେଟ୍ ସବୁ ରେଡ଼ି ଅଛି। ତ ଏବେ ଯିବା ଡ୍ୟୁଟିରେ। କାଲି ଯେମିତି ଗାଡ଼ିଟା ମୋର ପଙ୍କଚର୍ ହେଇଯାଇଥିଲା କେଉଁଠି କଣ୍ଟା ପଶିକିରି, ତ ଆଜି ସେମିତି ପଙ୍କଚର୍ ନ ହଉ ଭଗବାନଙ୍କ ଦୟାରୁ। ତ ଏବେ ଯାଉଛି ଡ୍ୟୁଟି ଷ୍ଟାର୍ଟ କରିବା। କେମିତି କ'ଣ ହେଉଛି, ଆଜି ଅଛି ମଣ୍ଡେ ଅଛି, ହେଇପାରେ ଭଲ ଭଲ ବୁକିଂ ଆଜି ଆସିପାରେ, ଅଫିସିଆଲି ଆଜି ଅଛି। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା, ଆଉ କେମିତି କ'ଣ ହେଉଛି ଆପଣଙ୍କୁ ବ୍ଲଗ୍ରେ ସବୁ ଜିନିଷ ଆପଣଙ୍କୁ ଦେଖେଇବି। ସକାଳୁ ଭାଇ ଦେଖୁଥିବେ ଆମ ଖାଇବା ଦୋକାନ ବନ୍ଦ ଅଛି। ତ ତାଙ୍କୁ କାଲି କହିବି, ଭାଇ ଭାଉଜ, ତୁମେ ଗୋଟେ ମିଠା ଫ୍ରି ଦିଅ, କାଲି କାହିଁ ଦୋକାନ ବନ୍ଦ ରଖିଥିଲ? ପ୍ରଥମ ଭଡ଼ା ସକାଳୁ ଆସିଗଲି ଭାଇ କ୍ୟାପିଟାଲ ହସ୍ପିଟାଲ। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତ ଏଇଠି ଜଣଙ୍କୁ ଛାଡ଼ିଦେଲି ଭାଇକି। ତ ଚାଲ ଭାଇ, ଯିବା ବାହାରକୁ। ଫାଇନାଲି ବହୁତ ଦିନ ପରେ ଖିଆ ହେବ ଭାଇ ଆଜି ଦହିବରା। ତ ଚାଲ ଭାଇ, ସବୁବେଳେ ଇଟଲି ପୁରୀ ଖାଉଛେ, ତ ଆଜି ଖିଆ ହେବ ଦହିବରା। ସକାଳୁ ଏବେ ତେଲ ପକେଇଦେବା ଗାଡ଼ିରେ, 130 ଟଙ୍କାର ପାଖାପାଖି ତେଲ ସରିଗଲାଣି ରିଜର୍ଭରେ। ତ ଏଇଟା ମୋର ଦିନର 4 ନମ୍ବର ରାଇଡ଼୍। ତ ଏବେ ମୁଁ ଏ ଗଳିରେ ଅଛି, ତାଙ୍କୁ ଫୋନ୍ କରିଦେଇଛି ଦିଦିକି। ତ ସେ ଆସିଲେ ତାଙ୍କୁ, ତାଙ୍କର ବୋଧେ ଏ ଘରଟା ବୋଧେ ଏଇଠୁ, ତାଙ୍କୁ ନେଇକି ଯିବାକୁ ପଡ଼ିବ। ବହୁତ ସାରା ଲୋକ ଜାଣିଛନ୍ତି ମୁଁ କେମିତି କାମ କରେ, ଆଉ ମୋ କାମକୁ ନେଇ ମୁଁ ବହୁତ ଡେଡିକେଟେଡ଼ ଥାଏ। ଆଉ ଯେକୌଣସି ବି କାମ କରେ, ତାର କେଉଁଠି ନା କେଉଁଠି ମୋ ଭିତରେ ଗୋଟେ ପ୍ୟାସନ୍ ଥାଏ। ତ ହୋଇପାରେ ଛୋଟବେଳୁ ଏଇଟା ଗୋଟେ ଆମର ଅଭ୍ୟାସ, କାହିଁକିନା ଯିଏ ଯେଉଁ କଲଚରରେ ବଞ୍ଚେ, ସେ ସେଇ କଲଚରରେ ବଞ୍ଚେ। କାହିଁକିନା ଆମ ବାପା ବହୁତ ଇମାନଦାର ଲୋକ, ଆଉ ସେ ଯେଉଁ କାମ କରନ୍ତି ବହୁତ ପ୍ୟାସନେଟରେ କାମ କରନ୍ତି। ଆଉ ସେ ତାଙ୍କ ଜୀବନରେ ଚାଷ କାମ କରୁଛନ୍ତି, ଟିଲ୍ ନାଉ ଆଜି ଯାଏଁ ଚାଷ କାମ କରୁଛନ୍ତି। ସେମିତି ମୁଁ ବି ଯେଉଁ କାମ କରେ ଭାଇ, ଷ୍ଟିଲ୍ ନାଉ ମାନେ ସେ କାମରେ ବହୁତ ପ୍ୟାସନେଟ୍ ଥାଏ। ଆଉ ମୁଁ ଯେଉଁ ସଂସ୍ଥାରେ କାମ କରେ, ଆପଣମାନେ ଜାଣିଥିବେ ଯେ ଅନଲାଇନ୍ ବାଇକ୍ରେ ମାନେ ଲୋକଙ୍କୁ ନେଇ ଗୋଟେ ଜାଗାରେ ଆଉ ଗୋଟେ ଜାଗା ଛାଡ଼ିବା, ଆଉ ସେଇଠି ମୁଁ ବହୁତ ଭଲ ଇନକମ୍ କରେ। ମାନେ ମୋର କାମ ହିସାବରେ ମୁଁ ବହୁତ ଭଲ ଇନକମ୍ କରେ। ତ ଷ୍ଟିଲ୍ ମାନେ ବହୁତ ଦିନ ହେଇଯିବ ପାଖାପାଖି ସେଇଭଳିଆ ଇନକମ୍ ଆଉ କରିପାରୁନି, କିଛି କାରଣ ପାଇଁ, ରିଜନ୍ ବହୁତ ସାରା ଥିଲା। ତ ଆଜି ତ ମୁଁ ସେଥିପାଇଁ ରେଡ଼ି ହେଇ ଆସିଛି, ପୁରା କାମ କରୁଛି। ତ ଟ୍ରାଏ କରିବା ପାଖାପାଖି 1500ରୁ 2000 ଟଙ୍କା ଇନକମ୍ କରିବାକୁ। ତ ଚେଷ୍ଟା କରିବା, ହେଇପାରୁଛି ନ ହେଇପାରୁଛି। କାହିଁକି ନା ଭାଇ, ପର୍ ଡେ ମୁଁ 1500 1700 ଟଙ୍କା ପାଖାପାଖି କମାଏ ଓଲା ରାପିଡ଼ୋ କାମ କରେ। ତ ବହୁତ ଦିନ ହେଲାଣି କମେଇ ପାରୁନି। ତ ଆଜି ତ ଟ୍ରାଏ କରିବି ନିଶ୍ଚିନ୍ତ ଭାବେ। ଆଉ କେତେ କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚିନ୍ତ ମାନେ କହିବି କେତେ କ'ଣ ଇନକମ୍ ହେଲା। ଲାଷ୍ଟକୁ ସ୍କ୍ରିନସଟ୍ ବି ଆପଣଙ୍କ ସହିତ ସେୟାର କରିବି ଯେ ଆକ୍ଚୁଆଲି କେତେ ପଇସା ମୁଁ ଇନକମ୍ କଲି, କେତେ ଘଣ୍ଟା କାମ କଲି, ଆଉ ମାନେ କରିବା ଦ୍ୱାରା କେତେ ପଇସା ଇନକମ୍ ହେଲା, କେତେ ଟଙ୍କା ଖର୍ଚ୍ଚ ହେଲା, ସବୁ ଜିନିଷ ଆପଣଙ୍କୁ ମୁଁ ଜଣାଇବି। ତ ବହୁତ ଦିନର ମାନେ ସେ ଯେଉଁ ଇନୋଭେଟିଭ୍ ଥାଏ ଗୋଟେ, ସେଇ ଜିନିଷକୁ ତିଆରି କରିବା। କାମ କରିବାରେ କେତେ ମେହନତ ଲାଗେ ଭାଇ, ଝାଳ ମାନେ କେତେ ଜୋର ଝାଳ ବାହାରୁଛି। ତ ଏଇ ଷଣ୍ଢଟା ଅଛି, ଷଣ୍ଢର ଗୋଡ଼ଟା ଦେଖ ପୁରା କେତେ ଖରାପ ଅଛି। ଆମ ଓଡ଼ିଶାର ଗୋଟେ ଅଛି ଆନିମଲ୍ ହେଲ୍ପଲାଇନ୍, ତାଙ୍କୁ ଫୋନ୍ କଲେ ସେ ଆସିବେ, କିନ୍ତୁ ସେମାନଙ୍କୁ ଫୋନ୍ କଲେ ସେମାନେ ଆସିବେନି। ଲାଷ୍ଟ ଟାଇମ୍ରେ ମୁଁ ପଟିଆରେ ଫୋନ୍ କରିଥିଲି, ସେ ଗାଈଟା ମରିଗଲା, କିନ୍ତୁ ଆନିମଲ୍ ହେଲ୍ପଲାଇନ୍ ଆସିଲାନି। ତ ଏ ଷଣ୍ଢଟାକୁ ଫୋନ୍ କଲେ କେମିତି ଆସିବେ? ଜମା ଆସିବେନି, ଫୋନ୍ କରି କିଛି ଲାଭ ନାହିଁ। ତ ଷଣ୍ଢ ହେଉଛି ଭଗବାନଙ୍କର, ମାନେ ଶିବଙ୍କର, ଯାହା ଭଗବାନ ହିଁ କରି। ଘର ପାଇଁ ନେଇଯିବା ଏବେ କେତେ ଆପଣ ଅଧା କେଜି ନେଇଯିବା କାକୁଡ଼ି, ପଖାଳ ଭାତ ଅଛି, ଏବେ ଖିଆ ହେବ। ଏବେ ଆସି ପହଞ୍ଚିଗଲି ଘରେ। ତ ଭାଇ, ଏବେ ଟମାଟୋଟା ଦେଖ ଏମିତି ପକେଇ ଦେଇଛି, କାକୁଡ଼ି ନେଇ ଆସିଥିଲି, ପଖାଳ ଖିଆ ହେବ। ଆଉ ତ ଏବେ ଆସିଗଲା ଭାଇ ଖାଇବା। ଦେଖିପାରୁଥିବେ, ବ୍ୟାଚଲର ଲାଇଫ୍, ଯାହା ମିଳିଲା ଆରାମସେ ଶାନ୍ତି ଶାନ୍ତିରେ ଖାଅ। କାହିଁକିନା ଭାଇ, ଘର ନୁହଁ ଯେ ଏଇଠି ତୁମେ କହିବ ଏଇଟା ମୁଁ ଖାଇବି, ସେଇଟା ଖାଇବିନି। ପଖାଳ ଭାତ ଆଉ ଟମାଟୋ ଆଳୁ ଚକଡ଼ା ହେଇଯିବ ଆଉ କାକୁଡ଼ି। ଏବେ ଆସିଥିଲି ମୁଁ ରୁମ୍କୁ, ଖାଇବା ପିଇବା ହେଇଗଲା, ପୁଣି ବାହାର ଯିବା, କାହିଁକିନା ଆଜି ମୋତେ ଟାର୍ଗେଟ୍ ପୂରଣ କରିବାର ଅଛି। ତ ସକାଳୁ କେତେ ଟଙ୍କା ଇନକମ୍ ହେଇଛି? ପାଖାପାଖି 500 ଟଙ୍କା ପାଖାପାଖି ହେଇଛି, ଆଉ ମୋତେ 1000 ଟଙ୍କା କରିବାର ଅଛି। ତ ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍, ସେମିତି ବି ହେଇଯିବନି 1000 ଟଙ୍କା, ଖାଲି କହିଦେଲେ ହେଇଯିବ। ମେହନତ କରିବାକୁ ପଡ଼ିବ ତା ପାଇଁ ଭାଇ, ବହୁତ ସାକ୍ରିଫାଇସ୍ କରିବାକୁ ପଡ଼ିବ, ବହୁତ ଜିନିଷ ତା ପାଇଁ ବହୁତ ଜିନିଷ ଟ୍ୟାଲେଣ୍ଟ ବି ଆପଣଙ୍କୁ ଦରକାର। ତ ଏବେ ଦେଖନ୍ତୁ, ମୁଁ ଆସିକିରି ଗାଡ଼ିଟା ପୁରା ଧୁଆ ଧୁଇ କରୁଥିଲି, ପୁରା ରେଡ଼ି କରିଦେଇଛି, କାହିଁକିନା ୱିଦାଉଟ୍ ଗାଡ଼ିରେ ଭାଇ କିଛି ହେବନି। ତ ଗାଡ଼ିଟା ଫାଷ୍ଟ ସଫା ରହିବା ଦରକାର। ତ ଯେମିତି ଦେଖିଲେ ଗାଡ଼ିଟା ମୁଁ ସଫା କରିଦେଇଛି। ତ ଏବେ ବାହାରି ଯିବୁ ରୁମ୍ରୁ, ତ ଟାର୍ଗେଟରେ ଲାଗିବ ଆଜି। ରୁମ୍ରୁ ବାହାରି ଆସିଛି ଭାଇ, ବର୍ଷା ଏବେ ଟିକେ ଟିକେ ହେଲାଣି ମାର୍କେଟରେ, କିନ୍ତୁ ମୁଁ ଦୁଇଟା ରାଇଡ଼୍ କରିଦେଲି, ଗୋଟେ 40 ଟଙ୍କା ଆଉ ଗୋଟେ 70 ଟଙ୍କା। ତ ଏବେ ଜଣେ ଭାଇକି ଆଣି ଏଇଠି ଛାଡ଼ିଲି। ତ ଭାଇ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଲାଗୁଛି। ଏଇଟା ଗୋଟେ ସପିଂ ମଲ୍ ୱେବସାଇଟ୍, ତ ବଢ଼ିଆ ଆଉଟଲେଟ୍ଟା ଅଛି। ତ ତାଙ୍କୁ ଏଇଠି ଛାଡ଼ିଦେଲି, ସେ 30 37 ଟଙ୍କା ଦେଲେ। ଏବେ ଆସି ଟାଇମ୍ ହେଇଗଲା ରାତି 11ଟା। ତ ମୁଁ ଆପଣଙ୍କୁ କହିଥିଲି ଯେ କେତେ ଟଙ୍କା ଆଜି ଇନକମ୍ କରିବି ଆପଣଙ୍କୁ ଜଣେଇବି। ତ ପାଖାପାଖି ସନ୍ଧ୍ୟାବେଳେ ଆଉ କିଛି ବୁକିଂ ହେଲାନି, ମାନେ ମୁଁ 6ଟା ଯାଏଁ କାମ କରୁଛି, 6ଟାଠୁ ରାତି 9ଟା ଯାଏଁ କିଛି ବୁକିଂ ମିଳିଲାନି। ତ ଲାଷ୍ଟ ବୁକିଂ ମୁଁ ଯାଇଥିଲି ବରମୁଣ୍ଡା। ଆଉ ଟୋଟାଲ୍ ଯଦି ଆଜି କହିବି ଇନକମ୍, ପାଖାପାଖି 800ରୁ 900 ଟଙ୍କା ଇନକମ୍ ହେଇଛି। ଆଉ ସେଥିରୁ ମୁଁ 150 200 ଟଙ୍କା ତେଲ ପକେଇଥିଲି, ଆଉ ସେମିତିରେ ମୋର କିଛି ବାହାର ବି ଖର୍ଚ୍ଚ ନାହିଁ। ତ ଓଭରଅଲ୍ ଧରି ଚାଲନ୍ତୁ 700 ଟଙ୍କା ଟୋଟାଲ୍ ଇନକମ୍ ହେଇଛି। ଆଉ ଆପଣମାନଙ୍କୁ ମୁଁ କହିଥିଲି 1500 ଟଙ୍କା ଇନକମ୍ କରିବି, କିନ୍ତୁ ବୁକିଂ ହିଁ ନାହିଁ। ଯଦି ବୁକିଂ ଆସିଥାନ୍ତା, ଦେଖନ୍ତୁ, 6ଟାରେ ବନ୍ଦ କଲି, 7ଟା, 8ଟା, 9ଟା, 10ଟା, 10:30, 11ଟା ଯାଏଁ କରିଥାନ୍ତି।
4 ଘଣ୍ଟା ମିନିମମ୍ 400, 500, 600 ଟଙ୍କା ଆରାମସେ ହେଇଥାନ୍ତା। ଆଉ ଦିନ ବେଳା ଯଦି ବୁକିଂ ଭଲ ଥାନ୍ତା, 200, 300 ହେଇଥାନ୍ତା ଆରାମସେ, 1500, 1600 ଆରାମସେ ହେଇଥାନ୍ତା। ଆଉ ବୁକିଂ ଥରେ ଥରେ ମିଳେନି, ତ ସେଥିଲାଗି କ'ଣ ହୁଏ ନା, ଇନକମ୍ ବି କମିଯାଏ। ଆଉ ବୁକିଂ ନ ମିଳିଲେ ଇରିଟେଟ୍ ଲାଗେ ମାର୍କେଟରେ ବସି ବସି। ତ ଓଭରାଲି 700 ଟଙ୍କା ଇନକମ୍ ହେଇଛି। ତ ଏବେ ଆସି ରୁମ୍ରେ ପହଞ୍ଚିଗଲେଣି, ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି। ପାଖାପାଖି ରାତି 11:30 ହେଇଗଲାଣି ଏବେ, ଖାଇ ପିଇ ଲେଟ୍ ହେଇଗଲାଣି। ଆଉ ଦିନମାନ ଗାଡ଼ି ଚଲେଇ ଭାଇ ବିରକ୍ତ ଲାଗିଲାଣି ଯେ ଶୋଇବାର ଅଛି, ଟିକେ ରେଷ୍ଟ ନେଲେ ପୁଣି ଏଡ଼ିଟିଂ କରି ପୁଣି କାଲି କର୍ମକ୍ଷେତ୍ରରୁ ବାହାରିବାର ଅଛି। ତ ଓଭରାଲି ଆପଣ ମୁଁ କହିଦେଲି କେତେ ଟଙ୍କା ଇନକମ୍ ହେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ ସେ। Thanks for watching my vlogs.